ଆପଣ ତ ଆମକୁ କହିଥିଲେ ଯେ ଆମେ ଯେଉଁମାନେ କୁକର୍ମ କରୁଛନ୍ତି ତାଙ୍କୁ ବାନ୍ଧିକିରି ଆଣିକି ଆମେ ରୌରବ ନର୍କକୁ ଆଣିବୁ। ଆମେ ତ ନର୍କକୁ ତାଙ୍କୁ ଆଣିକି ଆସିଲୁ, ଆମେ କି ଭୁଲ କଲୁ, ଆମେ ମାଡ଼ ଖାଇଲୁ। ଯମରାଜା ଡକେଇଲେ ଚିତ୍ରଗୁପ୍ତଙ୍କୁ। ଆଏ ଚିତ୍ରଗୁପ୍ତ, ଚିତ୍ରଗୁପ୍ତ କ'ଣ? ଯଦି ଆପଣମାନେ ଅଦ୍ୱୈତ ବେଦାନ୍ତ ପଢ଼ିବେ ଶଙ୍କରାଚାର୍ଯ୍ୟଙ୍କର, ଚିତ୍ରଗୁପ୍ତ, ଚିତ୍ତ କ'ଣ, ଆମ ଚିତ୍ତ କ'ଣ, ମନ କ'ଣ, ପ୍ରାଣ କ'ଣ, ବୁଦ୍ଧି କ'ଣ, ଚିତ୍ତ କ'ଣ, ଅହଙ୍କାର କ'ଣ, ଏଗୁଡ଼ିକ ସବୁ ଜାଣିପାରିବେ। ଏଗୁଡ଼ିକ ଆମ ଦେହ ଭିତରେ ସବୁ ଅଛି। ଯେଉଁ ଜିନିଷ ଆମେ କରୁଛେ, ଏକରେ ଆମ ଚିତ୍ତ ଯିଏ ଅଛି ସେ ଚିତ୍ତରେ ଲେଖା ହେଇଥାଏ। ଯେମିତି ଆମେ ପାଠ ପଢ଼ିକି ଘୋଷିକିରି 2 କେ 2, 2 ଦୁଗୁଣେ 4 ଗୋଟେ ଘୋଷିକି ମନେ ରଖିଛେ, 1 2 ମନେ ରଖିଛେ ଚିତ୍ତରେ। ସେମିତି ସବୁ କର୍ମ ଯାହା କରୁଛେ ଆମେ ଯଦି ଭୁଲି ଯାଉଛେ, ସେ ଜିନିଷ ଗୁଡ଼ିକ ଆମ ଚିତ୍ତରେ ଆମେ ଲେଖି ରଖିଛେ। ଆଉ ଯମରାଜାଙ୍କର ଯେଉଁ ଚିତ୍ରଗୁପ୍ତ ଅଛନ୍ତି ମନ୍ତ୍ରୀ, ସିଏ ଲେଖିକି ରଖିଛନ୍ତି। ଦୁଇ ଜଣ ଯାକ ଲେଖିଛନ୍ତି। ଦୁଇ ଜଣ ଯାକର କଥା ଏକାଠି ଶେଷରେ ଟାଲି କରାଯାଏ, ମିଶାଯାଏ। ମିଶିଗଲା ପରେ ଯାହାକୁ କଷ୍ଟ ଦେବା କଥା ତାକୁ କଷ୍ଟ ଦିଆଯାଏ, ଯାହାକୁ ମୁକ୍ତି ଦେବା କଥା। ତେଣୁ ସେ କ'ଣ ହେଲା ନା, ଯମରାଜାଙ୍କ ଦୂତମାନେ ତ ଯାଇକି ଯମକୁ କହିଲେ। ଯମ ଚିତ୍ରଗୁପ୍ତଙ୍କୁ ଡାକିଲେ। ଚିତ୍ରଗୁପ୍ତ ହେଠୁ ତାଙ୍କ ପାଞ୍ଜି ପଢ଼ିଲେ, ଏ ଲୋକ ଚିତ୍ରଗୁପ୍ତ। ସେତେବେଳେ ସେ ଦେଖିଲେ ଯେ ଇଏ କ'ଣ କରୁଛି ନା, ଶିବରାତ୍ରି ଦିନ ଅମାବାସ୍ୟା ଅନ୍ଧକାରରେ ତା ଲୁଗାକୁ ଦୀପ କରିକି ଜାଳିଛି। ସେ ଜାଳିଛି କୋଉ ହିସାବରେ? ଯେ ତାକୁ ଖାଇବାକୁ ଅଙ୍କୁରି ଦିଶିବ, କିନ୍ତୁ ସେ ଶିବଲିଙ୍ଗ ଦର୍ଶନ କଲା, ଶିବ ପ୍ରସାଦ ଖାଇଲା, ତେଣୁ ସେ ମିଳିଲା। ଦୀପର ମହତ୍ଵ ହେଉଛି ଏଇଆ। ତେଣୁ ଦୀପ ଆମେ ଯଦି ପ୍ରକୃତ ମନରେ ଓಂ ଶୁଭಂ କରୋତି କଲ୍ୟାଣ ଆରୋଗ୍ୟଂ ଧନ ସମ୍ପଦ ଶତ୍ରୁ ବୁଦ୍ଧି ବିନାଶାୟ, ଦୀପକୁ ନମସ୍କାର କର ମୁଣ୍ଡିଆ ମାର। ଶତ୍ରୁ ବୁଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତ ପାପ, ଦୀପଂ ଜ୍ୟୋତି ନମସ୍ତୁତେ। ଓಂ ବିଶ୍ୱାନି ଦେବ ସବିତ ଦୁରିତାନି ପରାଶୁଭ ୟଦ ଭଦ୍ରଂ ତନ୍ନ ଆଶୁଭ। ଓಂ ଅଗ୍ନିଦୂତ ବିରଙ୍ଗସ୍ୟ ବିରୂପାକ୍ଷ ଋଷିः ବିଷ୍ଣୁପଦାଦି ଛନ୍ଦଃ ଅଗ୍ନି ଦେବତା ଦୀପ ଗୁଣରେ ବିନିଯୋଗଃ। ଓಂ ଅଗ୍ନିଦୂତଂ ଭୂତଘେ ଅଗ୍ରବାହଂ ପାପଘେ। ଓಂ ଅଗ୍ନିମୂଳ ପ୍ରଦୀପ ଯଜ୍ଞ ସ ଦେବଦୂତିତଂ ହୋତାରଂ ଅଗ୍ନିଘାତଂ। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ।